ଟମାଟୋ ଏଇଠି ଖାଇବା ପାଇଁ। ଏଇଠି ଆମର ପ୍ରସ୍ତୁତି। ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର। Welcome to my YouTube channel, our channel BS Bijay ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ଛୋଟ ଆଇଟମ୍ଟିଏ କରିବା ଆଉ ତାର ନାଁ ରହିଛି ବାଇଗଣ କୋବି ଚଡ଼ଚଡ଼ି। କ'ଣ କ'ଣ ଜିନିଷ ପଡ଼ୁଛି, ଚାଲନ୍ତୁ ଆମେ ଦେଖିବା ଆଉ କେମିତି ଆଇଟମ୍ଟି ହେଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, କୋବି କଟା ଚାଲିଛି। ବର୍ତ୍ତମାନ ଆମର କଟା ଚାଲିଛି ବାଇଗଣ। ଆମର ଆଜି ହେବ ବାଇଗଣ ଚଡ଼ଚଡ଼ି। କଡ଼େଇରେ ତେଲ ପକାଇବେ, ଦେଖିକି ଆପଣମାନେ ପକାଇବେ। ଆମର ବଡ଼ି ଟିକେ ଫ୍ରାଏ କରିଦେବା। ତାପରେ ଆମର ବଡ଼ିକି ପକାଇକି ଫ୍ରାଏ କରିଦେବେ। ବଡ଼ି ଫ୍ରାଏ ହେଇଗଲା, ପ୍ରସ୍ତୁତ ହେଇଗଲା ବଡ଼ି ଫ୍ରାଏ। ମୋର ଅଳ୍ପ ଛୋଟ ଛୋଟ ଦୁଇଟା ପିଆଜ, ରସୁଣ ଛଅ ସାତଟା, ଆଉ ରହିଛି ମୋର ଛୋଟ ଗୋଟେ ଟମାଟୋଟେ, ଆଉ କୋବି, ଆଳୁ, ବାଇଗଣ। ଏତିକି ଆପଣମାନେ କାଟିକି ରେଡ଼ି କରିଦେବେ। ତ କୋବି, ବାଇଗଣ କୋବି ଚଚଡ଼ି ପାଇଁ ଫାଷ୍ଟ ପକାଇଦେବେ ତେଲ। ତେଲ ଗରମ ହେଇସାରିଲା ପରେ ଅନ୍ୟାନ୍ୟ ଜିନିଷ ପକାଇବେ। ପ୍ରଥମେ ପକାଇଦେବେ ଜିରା। ଜିରା ତାପରେ ପାଚି ସାରିଲା ପରେ, ଲାଲ ହେଇସାରିଲା ପରେ ତାପରେ ପକାଇବେ ଲଙ୍କାକୁ ରସୁଣ। ଟିକେ ଚଲେଇଦେବେ। ପକାଇଦେବେ ପିଆଜ, ଫ୍ରାଏ କରିଦେବେ। ଦେଖିପାରୁଥିବେ, ଆମ ଭାଇ ରୋଷେଇ କରୁଛନ୍ତି। ଭାଇ କେତେ ବଢ଼ିଆ ଭେରାଇଟିରେ କରୁଛନ୍ତି ରୋଷେଇ। ତାପରେ ପକାଲା ଟମାଟୋ, ତାପରେ ପଡ଼ିବ ହଳଦୀ। ଜିନିଷକୁ ଦେଖିକି ସବୁ ମସଲା ଆଇଟମ୍ ପକାଇବେ। ତାପରେ ହାଲକା ଲଙ୍କାଗୁଣ୍ଡ ଟିକେ ପକାଇବେ, ଟିକେ ଗରମ ମସଲା ପକାଇଦେବେ। ତାପରେ ମିଟ୍ ମସଲା ଟିକେ ପକାଇଦେବେ। ତାକୁ ଟିକେ ଚଲେଇଦେବେ, ଫ୍ରାଏ କରିଦେବେ ଟିକେ। ଏତେବେଳୁ ତ ବଢ଼ିଆ ବାସ୍ନା ଆସିଲାଣି। ଦେଖାଯାଉ କମ୍ପ୍ଲିଟ୍ ପରେ କେମିତି ଲାଗୁଛି। ଅଳ୍ପ ଟିକେ ପକାଇ ଦେଇପାରିବେ ଭୃସୁଙ୍ଗ ପତ୍ର। ମସଲା ହେଇ ଆସିଲାଣି, ତାପରେ ପକାଇଦେବା ଆମେ ପରିବା। ମସଲା ପଡ଼ି ପନିପରିବା ସବୁ ପଡ଼ିଗଲା, ଟିକେ ଚଲେଇଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ। ଏତେ ବଢ଼ିଆ ଜିନିଷ, ବଢ଼ିଆ ହେଇଛି, ଛିଙ୍କ ଆସିଯାଉଛି। ଆଉ ଇଏ ବି ଏଇଠି ଜଣେ ରୋସେୟା, ସେ ଇଆଡ଼େ ମୁହଁ ଲୁଚେଇ ଦେଇଛନ୍ତି, ପଳେଇଲେ ସେ। ଏବେ ଭାଉଜ ହେବେ। 10-15 ମିନିଟ୍ ପାଇଁ ଘୋଡ଼େଇ ଦେବେ ସିଝିବା ପାଇଁ। ଏଇପଟେ ଆମର ନୂଆ ଘର ଚାଲିଛି, ଆଉ ଏଇପଟେ ହେଉଛି ଆମର ପୁରୁଣା ଅଛି ଘର। ଏବେ ଏଇପଟେ ଘର କମ୍ପ୍ଲିଟ୍ ହେଇନି, ଆଉ କେତେ ମାସ ପରେ କମ୍ପ୍ଲିଟ୍ ହେଇଯିବ। ଟେମ୍ପରାରୀରେ ରୋଷେଇ କରାଯାଉଛି। ଆଉ କିଛି ଦିନ ପରେ କିଚେନ୍ ରୁମ୍ ରେଡ଼ି ହେଇଯିବ। କଲର୍ ବାହାରି ଆସିଲାଣି। ମଝିରେ ମଝିରେ ଢାଙ୍କୁଣୀକୁ କାଢ଼ିକି ଚଲେଇଦେବେ ଟିକେ ଟିକେ, ନହେଲେ ଲାଗିଯାଇପାରେ। ଭାଇ ଆମର ଜଣେ ମିସ୍ତ୍ରୀ, ତାଙ୍କୁ ଭଲ ରୋଷେଇ ଆସେ। ତାପରେ ପକାଇଦେବେ ବଡ଼ି। ବଡ଼ି ଫାଷ୍ଟ ପକାଇବେନି, ମଝାମଝି ଦେଖିକି ବଡ଼ି ଟିକେ ପକାଇଦେବେ।
ଥରେ ଟିକେ ଚଲେଇଦେବା, ଲାଗିଯାଇପାରେ। ଇଏ ମୋ ପଛପଟେ କେମିତି ଲୁଚି ରହିଛି ଆମ ସାହିଲି ଝିଅ। ଦେଖା ତ, ମୁହଁ ଟିକେ ଦେଖା। ଏଇଠି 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 ଲାଜରେ ଲୁଚି ଯାଉଛି, ମୁହଁ ଦେଖାଉନି। ହେଲା କି ଆମର ପ୍ରସ୍ତୁତି ହେଇଗଲା ବାଇଗଣ କୋବିରେ ପ୍ରସ୍ତୁତି ହେଇଥିବା କୋବି ବାଇଗଣ ଚଚଡ଼ି। ୟାକୁ ଆପଣମାନେ ରୁଟି ହେଉ କିମ୍ବା ଚକୁଳି ହେଉ, ୟାକୁ ମଡ଼େଇକି ଖାଇପାରିବେ। ଇଏ ଖାଇବା ପାଇଁ ରେଡ଼ି ହେଇଗଲାଣି, ଖାଉଛି। ପ୍ରସ୍ତୁତ ହେଇଯାଇଛି ଆମ ବାଇଗଣ କୋବି ଚଡ଼ଚଡ଼ି ଆଉ ରୁଟି। ତା ସାଙ୍ଗେ ଆପଣମାନେ ପିଠା ବି ଖାଇପାରିବେ, ଚକୁଳି। ବହୁତ ବଢ଼ିଆ ହେଇଛି। ହେଇଗଲା। ଯଦି ଆପଣମାନେ ଭେଜ୍ରେ ଆଇଟମ୍ କରିବା ପାଇଁ ଚାହାନ୍ତି, ତାହେଲେ ଏମିତି ଆପଣମାନେ କମ୍ ସମୟ ଭିତରେ କରିକି ଆପଣମାନେ ଖାଇପାରିବେ, ଆଉ ଭାତରେ ବି ଖାଇପାରିବେ। ଟେଷ୍ଟି ତ ଭଲ ଅଛି। ଆଉ ଭିଡ଼ିଓଟି ମୋର କେମିତି ଆପଣମାନଙ୍କୁ ଲାଗିଲା, ନିଶ୍ଚୟ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ like, share, comments and subscribe କରିବା ପାଇଁ ଭୁଲିବେ ନାହିଁ। ବାଏ, ରହିଲି।